ଏଇ ସେ ନିଭୃତ ଅରଣ୍ୟ। ଏଇ ଅରଣ୍ୟ ମଧ୍ୟରେ ରହି ଦେବ ଦେବ ମହାଦେବଙ୍କୁ କରିବି କଠୋର ଆରାଧନା। ହଁ, କରିବି ମୁଁ କଠୋର ଆରାଧନା। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्।
ପ୍ରିୟ ଭକ୍ତ ଭଦ୍ରାସୁର, କାହିଁ ପାଇଁ କରୁଛୁ କଠୋର ତପସ୍ୟା? ହେ ଦେବ ଦେବ ମହାଦେବ ଭଦ୍ରାସୁର, କିଦେଇପୁଜିବିପ୍ରଭୁ ଆଜି ତୁମର ଚରଣେ, ଆଜିକିଦେଇପୁଜିବିପ୍ରଭୁହେ, ଆଜିକିଦେଇପୁଜିବିପ୍ରଭୁ। ଯାହା ତ ଦେଇଛ ସବୁ ତ ତୁମର, ଯାହା ତ ଦେଇଛ ସବୁ ତ ତୁମର, ଧନ ମନ ଜ୍ଞାନ ବୁଦ୍ଧି ହେ, ଆଜିକିଦେଇପୁଜିବିପ୍ରଭୁ। ତୁମ ଚରଣରେ ଶରଣ ମୁଁ ଦୀନ, ଦୟା କରିବ ହେ ପ୍ରଭୁ ଗଜାନନ। ବ୍ରହ୍ମା ବର ମୋର ବ୍ୟର୍ଥ ଏ ସଂସାର, ବ୍ରହ୍ମା ବର ମୋର ବ୍ୟର୍ଥ ଏ ସଂସାର, ଆସିଅଛି ମନେ ଭାବି ହେ, ଆଜିକିଦେଇପୁଜିବିପ୍ରଭୁ। ବ୍ରହ୍ମ ଚରଣରେ ଶରଣ ମୁଁ ଦୀନ, ଦୟା କରିବ ହେ ପ୍ରଭୁ ଆଜିକିଦେଇପୁଜିବିପ୍ରଭୁ।
ଭଦ୍ରାସୁର, ମୋହରି ଭକ୍ତ ମାନଙ୍କର କିରତି ରଖିଛି ଏହି ବିଶ୍ୱ ଦରବାରେ।
ପ୍ରଭୁ।
ସେଥିପାଇଁ ଦେବତା ମାନଙ୍କର ହୋଇଅଛି ଶତ୍ରୁ।
ପ୍ରଭୁ।
ତଥାପି ମୋହରି ଭକ୍ତଙ୍କର କିରତି ରଖିବି ଏହି ବିଶ୍ୱ ଦରବାରେ।
ପ୍ରଭୁ।
ହଁ, ଏହି ବିଶ୍ୱ ଦରବାରେ। ଭଦ୍ରାସୁର।
ପ୍ରଭୁ।
କୁହ, କାହିଁ ପାଇଁ କରୁଥିଲୁ କଠୋର ତପସ୍ୟା? ତୋହରି ତପସ୍ୟାରେ ହୋଇଅଛି ତୃପ୍ତ।
ପ୍ରଭୁ।
ଆରେ ମାଗ, ଯାହା ଇଚ୍ଛା ତୋର ଦେବି ମୁଁ ଆକୁଣ୍ଠିତ ଚିତ୍ତେ।
ପ୍ରଭୁ।
ମାଗ।
ମାଗିବି, ମାଗିବି ହେ ଦେବ ଦେବ ମହାଦେବ।
ଭଦ୍ରାସୁର।
ହେଲେ ପ୍ରଭୁ, ତା ପୂର୍ବରୁ ଆପଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଲେ ମାଗିବନି।
ଭଦ୍ରାସୁର, ମନରେ ତୋହର ହେଉଅଛି ସନ୍ଦେହ।
ପ୍ରଭୁ।
ଠିକ ଅଛି, ତୋହରି ସନ୍ଦେହ ଦୂର କରିବା ପାଇଁ ମୁଁ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି।
ପ୍ରଭୁ।
ଆରେ ମାଗ, ଯାହା ଇଚ୍ଛା ତୋର ଦେବି ମୁଁ ଆକୁଣ୍ଠିତ ଚିତ୍ତେ।
ପ୍ରଭୁ, କଣ
ହଁ, ମାଗ, ମାଗ, ମାଗ ଭଦ୍ରାସୁର।
ମାଗିବି, ମାଗିବି ହେ ଦେବ ଦେବ ମହାଦେବ।
ଭଦ୍ରାସୁର।
ପ୍ରଭୁ, ଦିଅନ୍ତୁ, ଦିଅନ୍ତୁ ପ୍ରଭୁ ମତେ ଏହି ବର, ଯାହାର ଶିରରେ କରକୁ କରିବି ଅର୍ପଣ, ସେ ହୋଇଯିବ ଭସ୍ମ।
ତଥାସ୍ତୁ, ମନବାଞ୍ଛା ତୋର ହୋଇବ ପୂରଣ। ହେଲେ ଆଜିଠାରୁ ତୋହରି ନାମ ଭଦ୍ରାସୁର ନୁହେଁ।
ପ୍ରଭୁ।
ଆଜିଠାରୁ ତୋହରି ନାମ ହେଲା ଭସ୍ମାସୁର।
ଆଜିଠାରୁ ମୋହର ନାମ ହେଲା ଭସ୍ମାସୁର।
ତୁ ଯାହାରି ଶିରରେ କର କରିବୁ ଅର୍ପଣ, ସେ ହୋଇଯିବ ଭସ୍ମ। ହଁ, ସେ ହୋଇଯିବ ଭସ୍ମ।
ପ୍ରଭୁ, ଯିବି, ଯିବି ପ୍ରଭୁ, ପ୍ରଭୁ, ଏଇ ମୁହୂର୍ତ୍ତରେ ଚାଲିଯିବି ସେ ରାଜା ଦକ୍ଷର ନିକଟେ। ଆଉ ତୋହର ଶିରରେ କରକୁ କରି ଅର୍ପଣ, ତାକୁ କରିଦେବି ଭସ୍ମ। ତାପରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଆଉ ତାପରେ ବ୍ରହ୍ମା, ବିଷ୍ଣୁ, ଆଉ ତାପରେ ଶ୍ରୀ ଶିବ ଶମ୍ଭୋ।
ଭସ୍ମାସୁର, ଭସ୍ମାସୁର, ଭସ୍ମାସୁର। ଅପେକ୍ଷା କର, ଅପେକ୍ଷା କର ଦେବତା ମଣ୍ଡଳୀ, ଅପେକ୍ଷା କରେ ରାଜା ଦକ୍ଷ। ସେଦିନ ଦେଇଥିବା ଅପମାନର ତୁମ୍ଭମାନଙ୍କ ଠାରୁ ନେବି ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ।
ନା।
ଦେବର୍ଷି, ତମେ ପୁଣି ଏଠାରେ ହଠାତ୍?
ନାରାୟଣ ନାରାୟଣ। ମୁଁ ଭାବୁଛି ଆପଣ ମୋ ଝିଆରୀ ସତୀକୁ ବିବାହ କରି ବର୍ତ୍ତମାନ ମହା ଆନନ୍ଦରେ ଥିବେ ପ୍ରଭୁ।
ଦେବର୍ଷି, ତମେ ଠିକ କହିଛ ଦେବର୍ଷି।
ନାରାୟଣ।
ଯେଉଁ ଦକ୍ଷ ମତେ କରିଥିଲା ଧିକ୍କାର ବର୍ଷର ଅପମାନ, ତାହାରି କନ୍ୟା ଆଜି ହୋଇଛି ମୋହରି ପତ୍ନୀ। ମୁଁ ଖାଲି ହସିବି ଦେବର୍ଷି, ମନ ଖୋଲା ହସ।
କିନ୍ତୁ ପ୍ରଭୁ, ଆପଣ ଏଠାରେ ଯେତେ ମନ ଖୋଲା ହସେ ହସିଲେ ମଧ୍ୟ ମୋ ଭାଇ ଦକ୍ଷ ପ୍ରଜାପତି କେବେ କାନ୍ଦିବେ ନାହିଁ, ନାଇଁ ନାଇଁ, କେବେ କାନ୍ଦିବେ ନାହିଁ। ନାରାୟଣ। ଆପଣଙ୍କ ସଙ୍ଗରେ ପୁଣି ଯୁଦ୍ଧ କରିବା ପାଇଁ, ଅପମାନର ପ୍ରତିଶୋଧ ନେବା ପାଇଁ ବର୍ତ୍ତମାନ ପରା ଶତ୍ରୁର ମହାପ୍ରାଚୀର ଗଢ଼ିଲେଣି। ନାରାୟଣ ନାରାୟଣ।
ଦେବର୍ଷି, ନାଇଁ ଦେବର୍ଷି, ନାଇଁ।
ପ୍ରଭୁ, ଏହି କଥା ହେଉଛି ସତ୍ୟ। ରାଜା ଦକ୍ଷ ପ୍ରଜାପତି କରୁଛନ୍ତି ଏକ ଯଜ୍ଞ। ଯଜ୍ଞକୁ ଆସିବେ ତ୍ରିପୁର ମହାନ ଜନତା ମାନେ, ସମସ୍ତେ ନିମନ୍ତ୍ରିତ ଅତିଥି, କିନ୍ତୁ ଆପଣଙ୍କୁ ନିମନ୍ତ୍ରଣ ନାହିଁ ପ୍ରଭୁ, ଆପଣଙ୍କୁ ନିମନ୍ତ୍ରଣ ନାହିଁ।
ନାଇଁ ଦେବର୍ଷି, ନାଇଁ। ସେଇ ଦକ୍ଷଟା ସେ ସୁଯୋଗ ପାଇବନି ଦେବର୍ଷି।
କିନ୍ତୁ କିପରି ପ୍ରଭୁ?
ତା ପୂର୍ବରୁ ମୋହରି ଭକ୍ତ ଭସ୍ମାସୁର ପରେ ହୋଇଯିବ ଧ୍ୱଂସ।
ନାରାୟଣ ନାରାୟଣ। ପ୍ରଭୁ, ଭସ୍ମାସୁର ସେ ପୁଣି କିଏ ପ୍ରଭୁ? ସେ ପୁଣି କିଏ?
ଭଦ୍ରାସୁର। ସେଇ ଭଦ୍ରାସୁରଟା ମୋ ଠାରୁ ବରପ୍ରାପ୍ତ ହୋଇ ହୋଇଛି ଭସ୍ମାସୁର। ଯାହାରି ଶିରରେ କର କରିବ ଅର୍ପଣ, ସିଏ ହୋଇଯିବ ଭସ୍ମ।
ନାରାୟଣ ନାରାୟଣ। ପରନ୍ତୁ ପ୍ରଭୁ, ସେ ନିର୍ବୁଦ୍ଧ ଦାନବଟିକୁ ଆପଣ ଏଭଳି ଏକ ଭୟଙ୍କର ବର କାହିଁକି ଦେଲେ? ଧ୍ୱଂସ ହୋଇଯିବ ପ୍ରଭୁ, ଧ୍ୱଂସ ହୋଇଯିବ, ସୃଷ୍ଟି ଚରାଚର ଧ୍ୱଂସ ହୋଇଯିବ।
ହୋଇଯାଉ ଧ୍ୱଂସ। ତଥାପି ସେ ସୁଧର୍ମା ସଭାରେ ଦେଇଥିବା ଅପମାନ ଆଜି ମୋ ବକ୍ଷରେ ଲାଗି ଯାଇଛି ନିଆଁ ଦେବର୍ଷି। ସେମାନଙ୍କ ଠାରୁ ଚରମ ପ୍ରତିଶୋଧ ନେବି। ହଁ, ସେଇ ଦେବତା ମଣ୍ଡଳୀ ଆଉ ସେଇ ରାଜା ଦକ୍ଷ ମୋତେ ଦେଇଥିବା ସେଇ ସୁଧର୍ମା ସଭାରେ ମୋର ଅପମାନର ନେବି ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ।
ପ୍ରଭୁ, ପ୍ରଭୁ, ନାରାୟଣ ନାରାୟଣ। ଅବଶ୍ୟ ଦେଖନ୍ତୁ, ଦେଖନ୍ତୁ ତ୍ରିପୁରବାସୀ, ଦେଖନ୍ତୁ ପ୍ରଭୁଙ୍କର ଏ ମହାନ ଅମ୍ଳାନ ଲୀଳାକୁ ଦେଖନ୍ତୁ, ଦେଖନ୍ତୁ। ଦେବଦେବ ମହାଦେବ ରାଜା ଦକ୍ଷଙ୍କର ଜାମାତା ହେଲେ ମଧ୍ୟ ନମସ୍କାର କରିବା ପାଇଁ ଆଦୌ ପ୍ରସ୍ତୁତ ନୁହନ୍ତି। କିନ୍ତୁ କାହିଁକି? ଜାମାତା ତ ସଦା ସର୍ବଦା ଶ୍ୱଶୁର ମହାଶୟଙ୍କୁ ସମ୍ବୋଧନ ଅର୍ଥରେ, ପିତାଶ୍ରୀ ଅର୍ଥରେ ନମସ୍କାର କରନ୍ତି। ତଥାପି ଦେବଦେବ ମହାଦେବ ନମସ୍କାର କରୁନାହାନ୍ତି। ନାରାୟଣ ନାରାୟଣ। ଅବଶ୍ୟ ଏଇ କଥାର ଗୂଢ଼ ରହସ୍ୟ କେବଳ ଦେବର୍ଷି ନାରଦ ଜାଣିଛି ଏବଂ ଜାଣିଛନ୍ତି ସ୍ୱୟଂ ବୈକୁଣ୍ଠାଧୀଶ ପ୍ରଭୁ ନାରାୟଣ ଏବଂ ଜାଣିଛନ୍ତି ସ୍ୱୟଂ ତ୍ରିଶୂଳଧାରୀ ତ୍ରିଲୋଚନ ସ୍ୱୟଂ ଶଙ୍କର ଭଗବାନ। କିନ୍ତୁ ଅପମାନ, ଅଭିମାନ ଏବଂ ପ୍ରତିଦାନ, ଏହି ତିନୋଟି ଦାନ ଯାହାର ମନରେ ଅର୍ଥାତ୍ ମାନସ ପଟରେ ଅଭିମନ୍ତ୍ରିତ ହୋଇ ପୁରୁଷାର୍ଥ କରିନଦିଏ, ତାକୁ ମଧ୍ୟ ଉପଯୁକ୍ତ ସାର୍ଥକତା ମିଳେ ନାହିଁ। ଠିକ୍ ସେଇଭଳି ଭାବରେ ପୂର୍ଣ୍ଣ ସାର୍ଥକତା ଲାଭ କରିପାରି ନାହାନ୍ତି ସ୍ୱୟଂ ମୋହର ଅଗ୍ରଜ ରାଜା ଦକ୍ଷ ପ୍ରଜାପତି। ସାର୍ଥକତା କ'ଣ ଅର୍ଜନ କରିଛନ୍ତି ଦେବଦେବ ମହାଦେବ? ନାରାୟଣ ନାରାୟଣ। ଅପମାନର ବଶବର୍ତ୍ତୀ ହୋଇ ରାଜା ଦକ୍ଷ କରିଛନ୍ତି ଏକ ମହାନ ଯଜ୍ଞ। ଯଜ୍ଞକୁ ଆସିବେ ତ୍ରିପୁର ଜନତା, ନିମନ୍ତ୍ରଣ ତ ନିଶ୍ଚୟ ପାଇବେ। ଏହା ହେଉଛି କେବଳ ଅପମାନର ପ୍ରତିଶୋଧ। ଏବଂ ଦେବଦେବ ମହାଦେବ ମଧ୍ୟ ଅପମାନର ପ୍ରତିଶୋଧ ନେବା ପାଇଁ ଗଢ଼ିଛନ୍ତି ଏକ ଧାରୁଆ ଅସ୍ତ୍ର। ଆଉ ସେ ଅସ୍ତ୍ର ହେଉଛି ସେଇ ନିର୍ବୁଦ୍ଧ ଦାନବ ଭଦ୍ରାସୁର। ନାରାୟଣ ନାରାୟଣ ନାରାୟଣ। ଶିବଙ୍କର ବର ଫଳିବ ନିଶ୍ଚୟ, ଶିବଙ୍କର ବର ଫଳିବ ନିଶ୍ଚୟ, ସର୍ବେ ସହିବେ କଷଣ ନାରାୟଣ, ସର୍ବେ ସହିବେ କଷଣ। ନାରାୟଣ ଜଗତ କାରଣ, ନାରାୟଣ ଜଗତ କାରଣ, ଦିବସକୁ ସମ୍ବିଧାନ। ଭସ୍ମାସୁର ଧାଇଁ ନାଶିବ ବିଶ୍ୱକୁ, ଭସ୍ମାସୁର ଧାଇଁ ନାଶିବ ବିଶ୍ୱକୁ, କହି ତ୍ରାଣ ନାରାୟଣ, ସର୍ବେ ସହିବେ କଷଣ ନାରାୟଣ ନାରାୟଣ, ସର୍ବେ ସହିବେ କଷଣ।